ଆଜି ଆମେ ଦେଖିବା କିଛି ସୂକ୍ଷ୍ମବ୍ୟାୟମ। ସୂକ୍ଷ୍ମବ୍ୟାୟମ ଗୋଟେ ଏମିତି ଜିନିଷ ଯେଉଁଟାକି ଆମେ ବସିକିରି ମଧ୍ୟ କରିପାରିବା। ବିଭିନ୍ନ ଅଙ୍ଗର ସଞ୍ଚାଳନ ପାଇଁ ଆମେ ସୂକ୍ଷ୍ମବ୍ୟାୟମ କରୁ, ଆଉ ଏଇଟା ବହୁତ ସହଜରେ ହେଇପାରିଥାଏ, ଆଉ ଏଇଟା ଆମେ ସବୁଠି କରିପାରିବା। ଇଭିନ୍ ଆମେ ଶେଜ ଉପରେ ବେଡ଼୍ରେ ମଧ୍ୟ ଏହାକୁ କରିପାରିବା। ଏଥିପାଇଁ କୌଣସି ବଡ଼ ଜାଗାର ଆବଶ୍ୟକତା ପଡ଼ିନଥାଏ। ତ ତେବେ ଚାଲନ୍ତୁ କରିବା। ବାସ୍ ପ୍ରଥମେ ଏମିତି ବସିଯିବା। ବାସ୍ ଗୋଡ଼କୁ ଆଗକୁ ନେଇକରି ଏମିତି ଆଗକୁ ପଛକୁ ଆଗକୁ ପଛକୁ ଟିକେ ଗୋଡ଼ କରିବା। ପାଦକୁ ବଳାଗଣ୍ଠିର ଏଇଟା ଏକ୍ସରସାଇଜ୍, ଗୋଟେ ସୁନ୍ଦର ଏକ୍ସରସାଇଜ୍। ଦେନ୍ ଆମେ ରାଉଣ୍ଡ ବୁଲେଇବା। ରାଇଟ୍ରେ 5 ଥର, ଲେଫ୍ଟରେ ମଧ୍ୟ ସେମିତି 5 ଥର। ବାସ୍ ଏବେ ଗୋଡ଼କୁ ଆମେ ଟିକେ ଓସାରିବା। ଓସାରିକି ତାକୁ ଆମେ ଭିତର ପଟକୁ ବାହାର ପଟକୁ, ଭିତର ପଟକୁ ବାହାର ପଟକୁ ଏମିତି କିଛି ସମୟ କରିବା। ଏଇଟା ଗୋଡ଼ ପାଇଁ ବହୁତ ସୁନ୍ଦର ଏକ୍ସରସାଇଜ୍। ଏହାକୁ କୁହାଯାଏ ସୂକ୍ଷ୍ମବ୍ୟାୟମ। ଏଇଟା ସବୁ ବୟସର ଲୋକମାନେ କରିପାରିବେ, ଆଉ ଏଇଟା ଆମେ ସବୁବେଳେ ମଧ୍ୟ କରିପାରିବା, କିଛି ଅସୁବିଧା ନାହିଁ। ଇଭିନ୍ ଅଫିସରେ ମଧ୍ୟ ବସିକିରି ଆମେ ଏସବୁ ଛୋଟ ବ୍ୟାୟାମ ଗୁଡ଼ିକ କରିପାରିବା। ଦେନ୍ ଆମେ କରିବା ଗୋଡ଼ଟାକୁ ଟିକିଏ ଭାଙ୍ଗିକିରି ଏମିତି ପାଦଟାକୁ ରାଇଟ୍ ହ୍ୟାଣ୍ଡରେ ଗୋଟେ 5 ଥର, ଲେଫ୍ଟ ପଟକୁ ଆହୁରି ଗୋଟେ 5 ଥର ବୁଲେଇବା। ସେମିତି ଆର ଗୋଡ଼ ଡେବ୍ରି ଗୋଡ଼କୁ ମଧ୍ୟ ବାମ ପାର୍ଶ୍ୱ clockwise, then anti clockwise. ଏବେ ଆମେ ସେ ଗୋଡ଼ର ଆଉ ଗୋଟେ ଏକ୍ସରସାଇଜ୍, ଯେଉଁମାନଙ୍କର ପଦ୍ମାସନ ହେଉନି, ଏହାକୁ ଯଦି କିଛି ସମୟ କରିପାରିବେ ସେମାନଙ୍କର ପଦ୍ମାସନ ହେବ। ଗୋଡ଼ ଉପରେ ଗୋଡ଼କୁ ସହଜରେ ରଖିହେବ। ଏଇଟା ସୁନ୍ଦର ଗୋଟେ ଗୋଡ଼ର ଏକ ସୁନ୍ଦର ସୂକ୍ଷ୍ମବ୍ୟାୟମ କହିଲେ ଅତୃପ୍ତି ହେବ ନାହିଁ। ସେମିତି ଆର ଗୋଡ଼କୁ ମଧ୍ୟ ସେଇ ପ୍ରକାର କରିବା। ବାମ ପଟକୁ ଡାହାଣ ପଟକୁ, ବାମ ପଟକୁ ଡାହାଣ ପଟକୁ କିଛି ସମୟ। ବ୍ୟାୟାମ କରିବା ଦ୍ୱାରା ଆମର ଶରୀର, ଯେମିତି ଆମେ ଶରୀର ପାଇଁ ଖାଦ୍ୟ ଖାଉ, ସେମିତି ଦେହକୁ ସୁନ୍ଦର, ସୁସ୍ଥ, ନିରୋଗ ରଖିବା ପାଇଁ ମଧ୍ୟ ବ୍ୟାୟାମ ନିଶ୍ଚିତ ଦରକାର। ଏବେ ଗୋଡ଼କୁ ଟିକେ ଓସାରିବା। ବାସ୍ ବାମ ପଟକୁ ଡାହାଣ ପଟକୁ ଏମିତି ଟିକେ ବୁଲାଇବା। ଏଇଟା ଅଣ୍ଟା ପାଇଁ ବହୁତ ସୁନ୍ଦର ଏକ୍ସରସାଇଜ୍। ଅଣ୍ଟା ଓ ବକ୍ଷର ମାଂସପେଶୀକୁ ଏହା ସୁଦୃଢ଼ କରିଥାଏ। ସେମିତି ଆମେ ଆଗକୁ ପଛକୁ ଏହି ପ୍ରକାର ମଧ୍ୟ ଏକ୍ସରସାଇଜ କରିପାରିବା। ଏଇଟା ମଧ୍ୟ ଅଣ୍ଟା ପାଇଁ ଗୋଟିଏ ସୁନ୍ଦର ବ୍ୟାୟାମ। ଥାଇରଏଡ଼ ପାଇଁ ମଧ୍ୟ ଏହା କିଛି କାମ ଦେଇଥାଏ। ପରବର୍ତ୍ତୀ ବ୍ୟାୟାମ ଚାଲନ୍ତୁ କରିବା, ଯେଉଁଟା କୁହାଯାଏ ବଟରଫ୍ଲାଏ। ବଟରଫ୍ଲାଏ ଅର୍ଥାତ୍ ପ୍ରଜାପତି। ପ୍ରଜାପତି ଯେମିତି ତାର ପରଗୁଡ଼ିକୁ ହଲାଇଥାଏ, ସେମିତି ଆମେ ଗୋଡ଼କୁ ହାତକୁ ଧରି, ହାତରେ ପାଦକୁ ଧରି ଆମେ ଏମିତି ଠିକ୍ ମଳଦ୍ୱାର ମୂତ୍ରାଶୟ ମଝିରେ ଆମେ ଗୋଇଠିକୁ ସ୍ପର୍ଶ କରାଇବା ଆଉ ଗୋଡ଼କୁ ଏମିତି ତଳେ ସ୍ପର୍ଶ କରାଇବା। ଏଇଟା କିଛି ସମୟ ପର୍ଯ୍ୟନ୍ତ କରିପାରିବା। ଯେଉଁମାନଙ୍କର ଇଜି ପ୍ରେଗନେନ୍ସି ଫ୍ରାକ୍ଚର ପାଇଁକା ବା ସୁନ୍ଦର ମା ମାନେ ସୁନ୍ଦର ଭାବରେ ଛୁଆକୁ ଜନ୍ମ କରିବା ପାଇଁ ଏହି ଆସନକୁ ମଧ୍ୟ ଆଗରୁ କରାଯାଇପାରେ। ଏହି ପ୍ରକ୍ରିୟାକୁ, ଏହା ଏକ ସୁନ୍ଦର ପ୍ରକ୍ରିୟା, ଏହାକୁ କୁହାଯାଏ ବଟରଫ୍ଲାଏ। କିଛି ସମୟ ପର୍ଯ୍ୟନ୍ତ ଆମେ ଡେଲି ଏହାକୁ ତ କରିବା କଥା। ଏହା ଜଙ୍ଘର ମାଂସପେଶୀକୁ ମଧ୍ୟ ବହୁତ ସୁଦୃଢ଼ କରିବା ସଙ୍ଗେ ସଙ୍ଗେ ଆମ ଶରୀରକୁ ଏମିତି। ଏବେ ଆମେ କାନ୍ଧ ପାଇଁ କିଛି ଏକ୍ସରସାଇଜ କରିବା। ବାସ୍ ବାମ ପାର୍ଶ୍ୱକୁ 5 ଥର, ଡାହାଣ ପାର୍ଶ୍ୱକୁ ଆହୁରି ପୁଣି ଥରେ 5 ଥର। ଏବେ ହାତକୁ ଭାଙ୍ଗିକିରି ଏମିତି କହୁଣୀକୁ ସ୍ପର୍ଶ କରାଇବା, ବଡ଼ ଠ। 5, ରିଭର୍ସ, ପୁଣି ଥରେ 5 ଥର। ବାସ୍। ଯେଉଁମାନେ ବାଇକ୍ ବେଶୀ ଦୂର ଚଲାଉଛନ୍ତି, ସେମାନଙ୍କର କାନ୍ଧରେ ବହୁତ ଯନ୍ତ୍ରଣା ହୁଏ, ସେଥିପାଇଁ ଏହା କରିବା ନିହାତି ଦରକାର। ଏବେ ଆମେ ଆଉ ଏକ ପ୍ରକ୍ରିୟା କରିବା, ଯେଉଁଟାକି କାନ୍ଧ ପାଇଁକା। ପ୍ରଶ୍ୱାସକୁ ନେଇକରି ଆମେ ତଳକୁ ନେଉଥିବା, ଛାଡ଼ିକିରି ଉପରକୁ ନେଉଥିବା। ବର୍ତ୍ତମାନ ମୁଣ୍ଡକୁ ଆଗ ପଛ, ଆଗ ପଛ, ଆଗ ପଛ, ବାମ ଡାହାଣ, ବାମ ଡାହାଣ, ବାମ ଡାହାଣ। ବାମ ପାର୍ଶ୍ୱକୁ ଦେଖିବା, ଡାହାଣ ପାର୍ଶ୍ୱକୁ ଦେଖିବା, ବାମ ପାର୍ଶ୍ୱକୁ, ଡାହାଣ ପାର୍ଶ୍ୱକୁ, ତିନି ତିନି ଥର ରାଉଣ୍ଡ ଅପ୍ କରିବା। କ୍ଲକ୍ ୱାଇଜ୍ 3ରୁ 5 ଥର, ଆଣ୍ଟି କ୍ଲକ୍ ୱାଇଜ୍ ପୁଣି 3ରୁ 5 ଥର। ଆମେ ଦେଖିକିରି ଆଖିକୁ ଖୋଲା ରଖିକିରି ଏଇଟା କଲେ ବହୁତ ଭଲ। ବର୍ତ୍ତମାନ ଆଖିର ଏକ୍ସରସାଇଜ କରିବା। ଉପର ତଳ, ଉପର ତଳ, ବାମ ଡାହାଣ, ବାମ ଡାହାଣ, ରାଉଣ୍ଡ ବୁଲେଇବା ସେମିତି। 1, 2, 3, 4, 5, reverse, 1, 2, 3, 4, 5। ବର୍ତ୍ତମାନ ହାତର ଏକ୍ସରସାଇଜ କରିବା। ମୁଠା କରିକିରି ଆମେ ଏମିତି 5 ଥର, ଓଲଟା ପଟେ 5 ଥର, ପୁଣି ଖୋଲିକିରି। ଏହାଦ୍ୱାରା ଆମର ଯେଉଁ ଗୋଡ଼ ହାତ ରକା ହେଇଯାଏ, ସେଇଟା ରକା ହେବନି। ପବନ ରହିଯାଏ ଯେଉଁ, ସେଇଟା ରହିବନି। ଆମର ବଡ଼ିର ମୁଭମେଣ୍ଟ ବହୁତ ଭଲ ରହିବ, ଦେହ ମଧ୍ୟ ସତେଜ ରହିବ। ବାସ୍, ସେମିତି ହାତର ବିଭିନ୍ନ ପ୍ରକାର ଏକ୍ସରସାଇଜ ଆମେ କରିପାରିବା। ହାତକୁ ଆଗକୁ ପଛକୁ, ଆଗକୁ ପଛକୁ କରିପାରିବା। ପାପୁଲିକୁ ବଳାଗଣ୍ଠି ଠାରୁ ଆମେ ଉପର ତଳ, ଉପର ତଳ ଏମିତି କରିପାରିବା। ବାସ୍, ହାତକୁ ପଛ ଆଗ, ପଛ ଆଗ, ଦୁଇ ପାର୍ଶ୍ୱକୁ। ଏଇଭଳି ଆମେ ଯଦି କିଛି ସୂକ୍ଷ୍ମବ୍ୟାୟମ ପ୍ରତିଦିନ କରିବା, ତେବେ ଆମ ଶରୀର ବହୁତ ସତେଜ ରହିବା ସଙ୍ଗେ ସଙ୍ଗେ ଆମେ ନିରୋଗ ମଧ୍ୟ ରହିପାରିବା। ଏହାକୁ ଆମେ ଘରେ କରିପାରିବା, ବାହାରେ କରିପାରିବା, ଆମର ବାଲକୋନିରେ କରିପାରିବା, ବଗିଚାରେ କରିପାରିବା, ସବୁ ଜାଗାରେ କରିପାରିବା। ଯେଉଁଠି ଆମକୁ ସଫିସିଏଣ୍ଟ ଅକ୍ସିଜେନ୍ ମିଳୁଥିବ, ଆମେ ସେଠି ହିଁ କରିବା ଦରକାର।